ବଡ଼ନାଳ ଡ୍ୟାମରୁ ଗୋଟିଏ ଗେଟ୍ ମାଧ୍ୟମରେ ନଦୀକୁ ଜଳ ନିଷ୍କାସନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବଡ଼ନାଳ ଡ୍ୟାମରୁ ଗୋଟିଏ ଗେଟ୍ ମାଧ୍ୟମରେ ନଦୀକୁ ଜଳ ନିଷ୍କାସନ କରାଯାଉଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବଡ଼ନାଳ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଏଠାରେ ଜଳଭଣ୍ଡାରର କ୍ଷମତା ଧୀରେ ଧୀରେ ବୃଦ୍ଧି ପାଉଛି। ଜଳଭଣ୍ଡାରର କ୍ଷମତା 176 ମିଟର ଉପରେ ରହିଥିଲା ବେଳେ ବର୍ତ୍ତମାନ କ୍ଷମତା ଏଠାରେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ 90 ଭାଗ ଜଳ ବୃଦ୍ଧି ପାଇବା ଫଳରେ ଗୋଟିଏ ଗେଟ୍ ମାଧ୍ୟମରେ ନଦୀକୁ ନିଷ୍କାସନ କରାଯାଉଛି। 25 କ୍ୟୁମେକ୍ ଜଳ ଗୋଟିଏ ଗେଟ୍ ମାଧ୍ୟମରେ ଛଡ଼ାଯାଉଛି। ଏଥିପାଇଁ ସୁଇଚ୍ ଗେଟ୍ ମାଧ୍ୟମରେ ଯେଉଁ ଜଳ ନିଷ୍କାସନ କରାଯାଉଛି, ଅତି ଦର୍ଶନୀୟ। ଏଥିପାଇଁ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସି ଆଜି ଦେଖିବାର ମିଳିଥିଲା। ତେବେ କିପରି ରହିଛି ପରିବେଶ, ଆସନ୍ତୁ ଦେଖିବା।